Premier Nehru comes to Orissa to inaugurate the latest achievement in India's plan to bring electricity to every village in the land, the big Hirakud hydroelectric dam. 3 miles of stone and concrete make it the longest of its kind in the world. With its earth dikes, it completes a 20-mile wall impounding the great Mahanadi River. Hundreds of villages will get power and irrigation from the new project, whose foundation stone Nehru laid 9 years ago. Behind the dam is growing a reservoir of two
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ହୀରାକୁଦ ଡ୍ୟାମ୍ କିପରି ତିଆରି ହୋଇଥିଲା ଏବଂ କାହିଁକି ତିଆରି ହୋଇଥିଲା, ଏହା ତିଆରି ହେବା ଦ୍ୱାରା କେତେ ମାତ୍ରାରେ ଲାଭ ବା କ୍ଷତି ହୋଇଥିଲା। ଆସନ୍ତୁ, ଏହି ଭିଡ଼ିଓ ମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଏହିପରି ଏଜୁକେସନାଲ୍ ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରିବୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ସମ୍ବଲପୁରଠାରୁ 15 କିଲୋମିଟର ଦୂରରେ ଥିବା ହୀରାକୁଦ ଡ୍ୟାମ୍ ଏକ ଏକାଧିକ ଉଦ୍ଦେଶ୍ୟ ପ୍ରୋଜେକ୍ଟ ଥିଲା, ଯାହାକି ଏହି ପ୍ରୋଜେକ୍ଟର ଆଇଡ଼ିଆ ସ୍ୱାଧୀନତାର ପୂର୍ବରୁ ହିଁ ଆଲୋଚନା ଏବଂ ପ୍ରସ୍ତାବ ଉପରେ ଥିଲା। 1937 ମସିହାରେ ହୋଇଥିବା ବଡ଼ ବନ୍ୟାକୁ ଦେଖି ଇଞ୍ଜିନିୟର ଏମ୍ ବିଶ୍ୱେଶ୍ୱରିଆ ମହାନଦୀର ପାଣିକୁ ଗୋଟେ ଜାଗାରେ ଷ୍ଟୋର କରି ମହାନଦୀ ଦ୍ୱାରା ହେଉଥିବା ବାତ୍ୟାକୁ ରୋକିବା ପାଇଁ ସରକାରଙ୍କୁ ମନ୍ତବ୍ୟ ଦେଇଥିଲେ। ପରେ 1945 ମସିହାରେ ବି.ଆର୍. ଆମ୍ବେଦକରଙ୍କ ଚେୟାରମ୍ୟାନସିପ୍ରେ ଡିସାଇଡ଼୍ ହେଲା କି ମହାନଦୀ ସତରେ ଏକ ଏକାଧିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର ହୋଇପାରିବ କି ନାହିଁ ବୋଲି ଯାଞ୍ଚ କରାଯାଉ। 1946 ମସିହା ମାର୍ଚ୍ଚ 15 ତାରିଖରେ ସେ ସମୟର ଓଡ଼ିଶାର ଗଭର୍ଣ୍ଣର ସାର୍ ହାଉଥେନ୍ ଲୁଇସ୍ ହୀରାକୁଦ ଡ୍ୟାମ୍ର ଭିତ୍ତିପ୍ରସ୍ତର କରିଥିଲେ। ଏହି ପ୍ରୋଜେକ୍ଟରେ ଡ୍ୟାମ୍ର ଲମ୍ବା 4.8 କିଲୋମିଟର ଏବଂ ଡ୍ୟାମ୍ର ଗଭୀରତା 200 ଫୁଟ ଥିଲା ଏବଂ ଏହି ଡ୍ୟାମ୍ରେ ସମୁଦାୟ 98ଟି ଗେଟ୍ ରହିଛି। ସେଥିମଧ୍ୟରୁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେସ୍ ଗେଟ୍ ରହିଛି। ଏହି ଡ୍ୟାମ୍ଟି ଦୁଇ ପାହାଡ଼କୁ ଲଗାଇ ତିଆରି କରାଯାଇଛି, ଗୋଟିଏ ପଟେ ଲକ୍ଷ୍ମୀ ଡୁଙ୍ଗୁରି ଏବଂ ଅନ୍ୟପଟେ ଚଣ୍ଡୀ ଡୁଙ୍ଗୁରି। ଡ୍ୟାମ୍ର ଦୁଇ ପାର୍ଶ୍ୱରେ ମୋଟାମୋଟି 21 କିମି ଲମ୍ବାର ଡାଇକ୍ ବନା ହୋଇଛି। ଇଣ୍ଟରନେଟ୍ ଏବଂ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ ଏହାକୁ ଏସିଆର ସବୁଠାରୁ ଲମ୍ବା ଡ୍ୟାମ୍ ବୋଲି ମନାଯାଏ, ଯାହାକି ଏହି ଡ୍ୟାମ୍ର ମୋଟାମୋଟି ଲମ୍ବା 25.80 କିଲୋମିଟର। ଏହି ଡ୍ୟାମ୍ରୁ 1,59,106 ହେକ୍ଟରର ଖରିଫ ଫସଲ ଏବଂ 1,08,385 ହେକ୍ଟରର ରବି ଫସଲ କରାଯାଏ, ଯାହା ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଥିବା ସମସ୍ତ ଚାଷ ଜମିମାନଙ୍କୁ ଜଳ ଯୋଗାଇ ଦିଆଯାଇଛି। ଏହି ପ୍ରୋଜେକ୍ଟକୁ ଆନୁଷ୍ଠାନିକ ଭାବରେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା 1957 ମସିହା ଜାନୁଆରୀ 13 ତାରିଖରେ ଏହାର ଉଦ୍ଘାଟନ କରାଯାଇଥିଲା। ସେହି ସମୟରେ ଏହି ପ୍ରୋଜେକ୍ଟରେ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଆଜିର ମୂଲ୍ୟ ଅନୁସାରେ ଏହା 8000 କୋଟିରୁ 8400 କୋଟି ଭିତରେ ହେବ। ଏହି ପ୍ରୋଜେକ୍ଟଟି ଦୁଇଟି ପ୍ରସ୍ତାବକୁ ନେଇ ବନା ହୋଇଥିଲା। ଗୋଟିଏ ହେଲା ଜଳସେଚନ ଏବଂ ଅନ୍ୟଟି ହେଲା ଶକ୍ତି ଉତ୍ପାଦନ। ହୀରାକୁଦ ଡ୍ୟାମ୍ର ଟେକ୍ନିକାଲ ସାଉଣ୍ଡ ଏବଂ ଫିଜିବିଲିଟିକୁ ମେଣ୍ଟେନ୍ କରିବା ପାଇଁ ମଜୁମଦାର କମିଟିକୁ ଦିଆଯାଇଥିଲା। ଏହି ଡ୍ୟାମ୍ରେ ପର୍ଯ୍ୟବେକ୍ଷଣ ପାଇଁ ଦୁଇଟି ଟାୱାର ରହିଅଛି। ଗୋଟିଏ ହେଲା ନେହେରୁ ମିନାର ଏବଂ ଅନ୍ୟଟି ହେଲା ଗାନ୍ଧୀ ମିନାର। ସମ୍ଭାବ୍ୟତା ରିପୋର୍ଟର ଆକଳନ ଅନୁସାରେ ପାଖାପାଖି 168ଟି ଗାଁ ଏବଂ 1,35,000 ଜମି ହୀରାକୁଦ ଡ୍ୟାମ୍ରେ ମିଶିବ ବୋଲି କୁହାଯାଉଥିଲା। କିନ୍ତୁ ଡ୍ୟାମ୍ଟି ବନିସାରିବା ପରେ 325ଟି ଗାଁ ଏବଂ 1,83,000 ଜମି ବୁଡ଼ି ଯାଇଥିଲା, ଯାହାକି 26,501 ପରିବାରକୁ ସ୍ଥାନାନ୍ତର କରାଯାଇଥିଲା। ଲ୍ୟାଣ୍ଡ କନଫ୍ଲିକ୍ଟ ୱାଚ୍ 2017ର ରିପୋର୍ଟ କହେ କି ଆଜି ବି ପରିବାରମାନେ କ୍ଷତିପୂରଣ ଏବଂ ପୁନର୍ବାସ ପାଇପାରିନାହାନ୍ତି ଏବଂ ଯାହାକୁ ବି କ୍ଷତିପୂରଣ ମିଳିଲା, ତାହା ବଜାର ରେଟ୍ରୁ ବହୁତ କମ୍ ଥିଲା। ଏହି ଲୋକମାନେ 1995 ମସିହାରୁ ନିଜକୁ ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିରେ ପ୍ରତିନିଧିତ୍ୱ କରିଆସୁଛନ୍ତି ଏବଂ ଏମାନଙ୍କର ଦାବି କ୍ଷତିପୂରଣ ଓ ପୁନର୍ବାସ ଆଜି ବି ରହିଅଛି। 2018ରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ 26,000 ପରିବାରର ସ୍ଥାନାନ୍ତର ହୋଇଥିବା ପୁନର୍ବାସକୁ ନେଇ ଗୋଟିଏ ସ୍ପେଶାଲ ଟିମ୍ ଯାଞ୍ଚ କରିବା ପାଇଁ ପଠାଇଥିଲା ଏବଂ ଏହି ଯାଞ୍ଚଟି ରାଧାକାନ୍ତ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ କରାଯାଇଥିଲା। ମାର୍ଚ୍ଚ 2021 ମସିହାରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଓଡ଼ିଶା ଏବଂ ଛତିଶଗଡ଼ର ସେକ୍ରେଟାରୀଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଆଦେଶ ଦେଇଥିଲା। ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିରେ ବହୁତ ସମୟ ଆଗରୁ ଯୋଡ଼ି ହୋଇ ରହିଥିବା ଗୋପୀନାଥ ମାଝୀ କୁହନ୍ତି, ଆନ୍ଦୋଳନ ସ୍ଲୋ ରହିଛି, କିନ୍ତୁ ଜାରି ରହିବ। ଗୋପୀନାଥ ମାଝୀଙ୍କ କହିବା ଅନୁସାରେ ଯେଉଁମାନଙ୍କ ଜମି 2002ରୁ ପଟ୍ଟା ହୋଇନଥିଲା, ତାହା 2021ରେ 10,000 ପରିବାରଙ୍କୁ ମିଳିସାରିଛି। ସାଙ୍ଗମାନେ, ଏହି ପ୍ରୋଜେକ୍ଟରୁ ଏହା ବି ଜଣାଯାଏ ଯେ ଡେଭଲପମେଣ୍ଟର କୁପ୍ରଭାବ ବହୁତ ଦୁଃଖଦାୟକ ହୋଇଥାଏ। ଏହାର ଭରଣ କେବେ ବି ହୋଇପାରିବ ନାହିଁ, କିନ୍ତୁ ଡେଭଲପମେଣ୍ଟ ପାଇଁ ଡ୍ୟାମ୍ର ବନିବାଟା ବି ବହୁତ ଜରୁରୀ ଅଟେ।
ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ବତାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।